ଜେନଜେଡ୍ ପ୍ରୋଟେଷ୍ଟ ଆଣିଦେଲା ବଡ଼ ପରିବର୍ତ୍ତନ। ଯାହା କଳ୍ପନାରେ ନଥିଲା, ତାହା ବାସ୍ତବତା ସାଜିଲା। ସରକାରୀ ଗାଦିରେ ବସିଲା ସାଧାରଣ ମଣିଷ। ଦିନେ ଗଳି ଗଳିରେ ରାପ୍ କରୁଥିବା 36 ବର୍ଷୀୟ ଯୁବକ ହେଲା ଦେଶର ପ୍ରଧାନମନ୍ତ୍ରୀ। ଆଉ ଡିଜେବାଲା ହାତରେ ଗୃହ ବିଭାଗର ଶାସନ। ଏହା କୌଣସି ଫିଲ୍ମର ସଂଳାପ ନୁହେଁ, ବରଂ ଏହା ହେଉଛି ପଡ଼ୋଶୀ ଦେଶ ନେପାଳର ନୂଆ ଶାସକଙ୍କ ପରିଚୟ। ପୁରା ବିଶ୍ୱରେ ନିଆରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନେପାଳ ରାଜନୀତି, ଯେଉଁଠି ସାଧାରଣ ଲୋକଙ୍କ ହାତରେ ଏବେ ନେପାଳକୁ ଟେକି ଦେଇଛନ୍ତି ନେପାଳବାସୀ। ପେଶାରେ ଜଣେ ସିଭିଲ ଇଞ୍ଜିନିୟର ଏବଂ ନିଶାରେ ଗୀତ ପ୍ରସ୍ତୁତ କରୁଥିବା ରାପର 36 ବର୍ଷୀୟ ବାଲେନ ଶାହ ଏବେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ରାଜନୀତି ସହିତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ସମ୍ପର୍କ ନଥିବା ବାଲେନ ଏବେ ନେପାଳ ସଂସ୍କାର ପାଇଁ ଏପରି ନୀତି ଆପଣାଇଛନ୍ତି, ଯାହା ବିଶ୍ୱରେ ନୂଆ ଇତିହାସ ସୃଷ୍ଟି କରିଛି। ସେହିପରି ନେପାଳର ନୂଆ ଶାସନର ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୁଦନ ଗୁରୁଙ୍ଗ, ଯିଏକି ବର୍ତ୍ତମାନ ବାଲେନ ଶାହଙ୍କ ସରକାରରେ ଗୃହମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ସୁଦନ ପୂର୍ବରୁ କାଠମାଣ୍ଡୁର କ୍ଲବ, ଡିଜେ ଏବଂ ପାର୍ଟିମାନଙ୍କରେ ଡିଜେବାଲାର କାମ କରୁଥିଲେ। ହେଲେ ପରେ ସେ ନେପାଳବାସୀଙ୍କ କାନ୍ଧ ସାଜିଥିବା ବେଳେ ହାମି ନେପାଳ ନାଁରେ ଗୋଟିଏ ସଂଗଠନ ଖୋଲି 200 ଜଣ ସ୍ୱେଚ୍ଛାସେବୀଙ୍କୁ ଧରି ଭୂମିକମ୍ପ ପୀଡ଼ିତଙ୍କୁ ଯଥାସମ୍ଭବ ସାହାଯ୍ୟ କରୁଥିଲେ। ଆଉ ଜେନଜେଡ୍ ପ୍ରୋଟେଷ୍ଟରେ ପ୍ରମୁଖ ପୁରୋଧା ସାଜିଥିଲେ ସୁଦାନ। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ଦିଲ୍ଲୀର ଏମ୍ସର ନର୍ସିଂ କଲେଜର ଜଣେ ପୂର୍ବତନ ଛାତ୍ରୀ, ଆଉ ଜଣେ ଅଭିଜ୍ଞ ଡାକ୍ତର ନିଶା ମେହଟା, ସ୍ୱାସ୍ଥ୍ୟ ପରିସର ପୁରା ତାଙ୍କର। ଏହିପରି ଲୋକଙ୍କ ସରକାର, କ୍ରାଉଡ ସୋର୍ସଡ ଗଭର୍ଣ୍ଣମେଣ୍ଟ ଗଢ଼ିଛନ୍ତି ବାଲେନ ସରକାର, ଯେଉଁଠି ସମାଜସେବୀ, ସମାଜକର୍ମୀ ଏବଂ ସାମ୍ବାଦିକ ଭଳି ତୃଣମୂଳ ସ୍ତରର ଲୋକଙ୍କୁ ନେଇ ନୂଆ ସରକାର ଗଠନ କରାଯାଇଛି। ଆଉ ଏହା କୌଣସି ରାତାରାତି ଚମତ୍କାର ନୁହେଁ, ବରଂ 2025ରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ଏକ ବଡ଼ ବିପ୍ଳବର ଫଳାଫଳ। ଜେନଜେଡ୍ ମାନେ ସୋସିଆଲ ମିଡିଆରେ ଏକାଠି ହୋଇ ଦେଶ ସେ ନିଜେ ଚଳାଇବେ ବୋଲି ଜିଦ୍ରେ ଅଟଳ ରହିଥିଲେ। ଆଉ ଶେଷରେ ପ୍ରତିବାଦ ଏତେ ତୀବ୍ର ହୋଇଥିଲା ଯେ ଏଥିରେ ପୁରା ଦୋହଲି ଉଠିଥିଲା ସରକାରରେ ଥିବା ବ୍ୟକ୍ତିଙ୍କ ଚୌକି। ଆଉ ଶେଷରେ କେପି ଶର୍ମା ଓଲି ସରକାରଙ୍କ ପତନ ଘଟିଥିଲା। ଏହାପରେ 2026ର ନିର୍ବାଚନ ଆଉ ଜେନଜି ଜେନେରେସନର ପ୍ରିୟ ନେତା ସାଜିଥିଲେ ବାଲେନ ଶାହ ରାପର। ଏବେ ସେ ନେପାଳର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଲୋକେ ପୁରା ପୁରୁଣା ସିଷ୍ଟମକୁ ହିଁ ରିଜେକ୍ଟ କରିଦେଇଥିଲେ। ଆଉ ଯୁବଗୋଷ୍ଠୀଙ୍କ ପ୍ରଥମ ପସନ୍ଦ ସାଜିଥିବା ବାଲେନ ନେପାଳବାସୀଙ୍କ ପ୍ରାଥମିକତାକୁ ବି ଆଗରେ ରଖିଛନ୍ତି। ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସବୁଠି ରାଜନୀତିରେ ପାରଦର୍ଶିତାକୁ ପଛରେ ପକାଇ ଶିକ୍ଷା ଏବଂ ସେଇ କ୍ଷେତ୍ରରେ ଅଭିଜ୍ଞତାକୁ ଆଗରେ ରଖିଛନ୍ତି। ଆଉ ଏପରି ଏକ କ୍ୟାବିନେଟ୍ ଗଢ଼ିଛନ୍ତି, ଯାହା ସାରା ବିଶ୍ୱକୁ ଚକିତ କରିଛି। ସତେ ଯେପରି ଏହା କୌଣସି ପଲିଟିକାଲ ଟିମ୍ ନୁହେଁ, ବରଂ ଲାଗୁଛି ଯେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବେ ଦେଶ ଚଲାଉଛି। ସବୁଠାରୁ ଆଶ୍ଚର୍ଯ୍ୟ ଆଉ କୌତୂହଳପୂର୍ଣ୍ଣ କଥା ହେଉଛି, ନେପାଳର ନେତା କିମ୍ବା ମନ୍ତ୍ରୀ କୌଣସି ନିର୍ବାଚନ ଦ୍ୱାରା ନୁହେଁ, ବରଂ ଅନଲାଇନ୍ ପୋଲ୍, ଡିବେଟ୍ ଏବଂ ଆଲୋଚନା ମାଧ୍ୟମରେ ଚୟନ ହୋଇଛନ୍ତି। ଏହା କେବଳ ସରକାର ପରିବର୍ତ୍ତନ ନୁହେଁ, ବରଂ ସିଷ୍ଟମ ପୁନଃ ସ୍ଥାପିତ। ତେବେ ନେପାଳର ଏହି ନୂଆ ଏକ୍ସପେରିମେଣ୍ଟ ସଫଳ ହେବ ନା କେବଳ ବଡ଼ ରିସ୍କ ଭାବେ ପ୍ରମାଣିତ ହେବ, ତାହା ତ ଆଗକୁ ଜଣାପଡ଼ିବ।